ଆଜି ସୁନାବେଶରେ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। ଆଜିଠାରୁ 7 ଦିନ ସୁନାବେଶରେ ଦର୍ଶନ ଦେବେ ଘଟଗାଁ ମା ତାରିଣୀ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 87ତମ ଚଇତି ପର୍ବ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଆଜିଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ମାଙ୍କ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ ସଂହାର ପରେ ମା ତାରିଣୀଙ୍କ ସୁନାବେଶ ହୋଇଥିଲା। ଭୋର 5ଟାରୁ ଚଇତି ପହଡ଼ ଖୋଲିଥିଲା। ପହଡ଼ ଖୋଲିଲା ପରେ ଭକ୍ତମାନେ ଧାଡ଼ି କରି ମାଙ୍କ ଦର୍ଶନ କରିଛନ୍ତି। ଚଇତି ପର୍ବରେ ପ୍ରତିବର୍ଷ ମାଙ୍କ ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ଆସ୍ଥାନ ପୂଜା ବିଧିମତେ ଅନୁଷ୍ଠିତ ହେବ। ଯାହା ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ପରେ ସାରା ଓଡ଼ିଶାର ତଥା ଓଡ଼ିଶା ବାହାରୁ ଭକ୍ତ ଆସି ଏହି 7 ଦିନ ହେଉଥିବା ମାଙ୍କ ସୁନାବେଶ ଦର୍ଶନ କରିଥାନ୍ତି। ଚଇତି ପର୍ବ ଘଟଗାଁ ତାରିଣୀ ବେଢ଼ାରେ ପ୍ରତିବର୍ଷ ପାଳିତ ହୋଇଥାଏ। ସେହିପରି 7 ଦିନ ଧରି ମନ୍ଦିର ପରିସରରେ ଦିନବେଳା ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ପାଲା ମଣ୍ଡପରେ ପ୍ରବଚନ, ରାତ୍ରି ସମୟରେ ପାଲା ଅନୁଷ୍ଠିତ ହୋଇଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।